ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ଟି ହେବ ମୁଁ କେମିତି ଅଫିସ୍ ଯାଉଛି ଆଉ ମୋ ଅଫିସ୍ ଯେଉଁ ଜାଗାକୁ ଯାଉଛି ସେ ପାଖରେ ସବୁ କ'ଣ କ'ଣ ଅଛି, ସେଇ ଉପରେ ଆଜିର ବ୍ଲଗ୍ଟି ବନେଇବା। ଗାଡ଼ି ଆସି ପାର୍କିଂ କରିଦେଲି ଏଇଠି। ପାର୍କିଂ କରିଦେଇକି ଏବେ ଯିବା ଅଫିସ୍। ତ ଏଇଠି ଏଣ୍ଟ୍ରି କରୁଛି ଟ୍ରେନ୍ ଷ୍ଟେସନ୍ ଭିତରେ। ଏସବୁ ଅଛି ଏଣ୍ଟ୍ରି କରିବା ପାଇଁ। ଏଇଠି ଫୋନ୍ ଲଗେଇଦେଲେ ଅଟୋମେଟିକ୍ ଓପନ୍ ହେଲା। ଫୋନ୍ରେ ଆପ୍ ଇନଷ୍ଟଲ୍ ଅଛି। ସବୁ ଏଇଟା ହେଲା ଫ୍ରିମଣ୍ଟ ଷ୍ଟେସନ୍। ଦେଖିପାରିବେ, ଫ୍ରିମଣ୍ଟ ଲେଖା ହେଇଛି। ଟ୍ରେନ୍ ଆସିବା ପାଇଁ ସବୁ ୱେଟ୍ କରୁଛନ୍ତି। ଟ୍ରେନ୍ ଆସିନି।
8 car, 3 door Berryessa train now approaching platform 1.
ଏପଟେ ଆଉ ଗୋଟେ ଟ୍ରେନ୍ ଆସିଲା ଯେଉଁଟା opposite ଡିରେକ୍ସନରେ ଯାଉଛି। ଆସିଲା ବେଳେ ମୁଁ ଏଇ ଟ୍ରେନ୍ରେ ଆସିବି, ବେରିଏସା। ତ ଏଇଟା ହେଲା ଟ୍ରେନ୍ର ମ୍ୟାପ୍। ମ୍ୟାପ୍ରେ ଏଇଠି ମୁଁ ଅଛି ଏବେ, ଏଇଠି ଫ୍ରିମଣ୍ଟରେ ଅଛି।
8 car, 3 door Berryessa train now boarding platform 1.
ଫ୍ରିମଣ୍ଟରୁ ଏଇପଟେ ଟ୍ରେନ୍ରେ ଯିବ। ମୋର ହେଲା ଗ୍ରୀନ୍ ଲାଇନ୍ ଟ୍ରେନ୍। ଦେଖିପାରିବେ ଗ୍ରୀନ୍ ଲାଇନ୍। ମୁଁ ଅଛି ଏବେ ଫ୍ରିମଣ୍ଟ ଷ୍ଟେସନରେ। Fremont, Union City, South Hayward, Hayward, Bayfair, San Leandro ଏମିତି ହେଇକି କଲିଜିୟମ୍, ଲେକ୍ Merit, waste Oakland ଦେଇକି ଏଇଟା ହେଲା ମୋର working station ଏମ୍ବାର୍କାଦାରୋ।
9 car, 3 door LA Airport San Francisco Daly City train now approaching platform 2. For SFO Millbrae train, transfer at Balboa Park.
ଏଇଠି ଆସିଗଲା ଆମ ଟ୍ରେନ୍, ଆସିଗଲା ଏବେ। ଏଇଟା ଯାଉଛି ଆମର ସାନ୍ ଫ୍ରାନ୍ସିସ୍କୋ ଏୟାରପୋର୍ଟ, ଓକଲାଣ୍ଡ ଏୟାରପୋର୍ଟ। ଟ୍ରେନ୍ ଭିତରକୁ ଯିବା।
Now boarding at Fremont. This is a Green Line train to Daly City.
ଏବେ ଟ୍ରେନ୍ରେ ବସିଛନ୍ତି।
The doors
ଏମ୍ବାର୍କାଦାରୋ ଆସି ପହଞ୍ଚିଗଲା। ଦେନ୍ ମୋବାଇଲ ଏଠି ରଖିଦେଲା, ଖୋଲିଗଲା, ଅଟୋମେଟିକ୍ ଫେୟାର କଟିଗଲା। ଆସି ପହଞ୍ଚିଗଲୁ ସାନ୍ ଫ୍ରାନ୍ସିସ୍କୋ। ପୁରା ବଡ଼ ବଡ଼ ବିଲ୍ଡିଂ ଏଇଠି। ଏଇଟା US bank, Wells Fargo ସବୁ। ଆସିଗଲା ଆମ ଅଫିସ୍ ବସ୍। ଏଇଠୁ 10 ମିନିଟ୍ ଲାଗିବ।
ଏବେ ଟାଇମ୍ ଆରାଉଣ୍ଡ 1:40। ଲଞ୍ଚ ସରିଗଲା। ଟିକେ ଗୋଟେ ୱାକ୍ରେ ଆସିଛି ଏବେ ଜଷ୍ଟ। ଏଇଟା ଆମ ଅଫିସର ସାଇଡ଼୍ଟା ଦେଖିବେ, ଏପଟ ରହିଲା ଆମର ଅଫିସଟା। ସବୁ ଦେଖିପାରିବେ, ବହୁତ ଟୁରିଷ୍ଟ ଅଲଗା ଅଲଗା ଜାଗାରୁ ସବୁ ଆସୁଛନ୍ତି ବୁଲିବା ପାଇଁ। ଏଇଟା ଏଠି ଆକ୍ୱାରିୟମ୍ ଅଫ୍ the ବେ। ଏଇଟା ଗୋଟେ ଭଲ ଆକ୍ୱାରିୟମଟା। ଟିକେଟ୍ କରିକି ସେଇପଟେ ଯିବ ବେ ଆକ୍ୱାରିୟମ୍ ଭିତରେ। ହେଲା ଟିକେଟ୍ କାଉଣ୍ଟରଟା। ଏଇଟା ଗୋଟେ Hard Rock Cafe, cafe cum restaurant. ଏଇ ଜାଗାଟା ବହୁତ ବଢ଼ିଆ ଲାଗେ, ସବୁବେଳେ କ୍ରାଉଡ଼ି ଥାଏ, ବହୁତ ଲୋକ ଆସନ୍ତି ବୁଲାବୁଲି କରିବା ପାଇଁ। Hard Rock Cafe. ଏଇଠି ସବୁ ପିୟର 39ରେ ବହୁତ ଛୋଟ ଛୋଟ ସପ୍ ଅଛି ସବୁ। ଏ ସାଇଡ଼ରେ ସବୁ ଟିକେଟ୍ କାଉଣ୍ଟର। ଏଇଟା ଗୋଟେ କଫି ସେଣ୍ଟର। ଏଠିକି ଆସୁ ଆମେ କଫି ପିଇବା ପାଇଁ। ଯେହେତୁ ଆମେ ସାନ୍ ଫ୍ରାନ୍ସିସ୍କୋରେ ସବୁ କାମ କରୁଛୁ, ଆମ ପାଇଁ 15% ଡିସକାଉଣ୍ଟ। ଏଠି ସବୁ ଭଲ ରେଷ୍ଟୁରାଣ୍ଟ ସବୁ ଅଛି, ଦେଖିପାରିବେ ଆପଣମାନେ। ଛୋଟ ଛୋଟ ରେଷ୍ଟୁରାଣ୍ଟ ସବୁ, ଗୁଡ଼ାଏ କାଉଣ୍ଟର, ଛୋଟ ସପ୍ସ ଖାଇବା ପାଇଁ, hot dogs, shopping centre, coffee shop. ଏଠି ସବୁ ଡ୍ରିଙ୍କସ୍, ସି ଫୁଡ୍ ପାଇଁ ସବୁ ସପ୍। ଏଇଟା ଗୋଟେ ଛୋଟ ଫ୍ରୁଟ୍ସ ମାର୍କେଟ ଏଠି ପଡ଼ିଛି। ବହୁତ ସାରା ଗିଫ୍ଟ ସପ୍ସ ସବୁ, ଯେଉଁ ଲୋକମାନେ ସବୁ ବୁଲାବୁଲି କରିବା ପାଇଁ ଆସନ୍ତି, ଏଠି ସବୁ ସପ୍ସରୁ ସବୁ କିଣାକିଣି କରନ୍ତି। ଏଟା ଗୋଟେ କ୍ରାଉଡେଡ଼ ଜାଗା। ଏଠି ସବୁ ବାର୍ସ ଅଛି ସବୁ, ଛୋଟ ଛୋଟ ସବୁ shops, different kinds of shops. ବହୁତ ସାରା ଟୁରିଷ୍ଟ ସବୁ ଡିଫରେଣ୍ଟ ପାର୍ଟ ଅଫ୍ the ୱାର୍ଲଡରୁ ଆସୁଛନ୍ତି ଏଠିକି ବୁଲାବୁଲି କରିବା ପାଇଁ। ଆଉ ସବୁବେଳେ କ୍ରାଉଡ଼ ଥାଏ, ବଢ଼ିଆ ଜାଗା, ଭଲ ଲାଗେ। ସବୁ ଛୋଟ ଛୋଟ ସବୁ gift shop, magnets, different different ସବୁ ମ୍ୟାଗ୍ନେଟ୍ସ ଥିବ ଏଠି। ଏଇଟା ଗୋଟେ ଏଠି ରାଇଡ଼ଟେ ଅଛି, ସବୁ ବସିଛନ୍ତି ରାଇଡ଼ରେ। ସୁଇଙ୍ଗଟେ ଲାଗିଛି ଛୁଆମାନଙ୍କ ପାଇଁ, ଏନ୍ଜୟ କରୁଛନ୍ତି ସବୁ ବସିକି ଏଠି।
Yes. You're supposed to lie at that point.
ଗୋଟେ ମ୍ୟାଜିକ୍ ଶୋ ଚାଲିଛି ଏଠି।
All right, here we go. Craziness, people under the lake. Yikes. People cheer for me now. Ooh, yeah.
ଯାଉଛି ଛୋଟ ଛୋଟ କ୍ରୁଜ୍ ବୁଲିବା ପାଇଁ। ଏଠି ଲୋକମାନେ ସବୁ ଟିକେଟ୍ କରନ୍ତି। ଏଇଠି ଏ ଗୋଟେ ରାଉଣ୍ଡ ଲଗେଇକି ଗୋଲ୍ଡେନ୍ ଗେଟ୍ ବ୍ରିଜ୍ ଏଠୁ ଦେଖିପାରିବେ ଆପଣମାନେ, ଏଠୁ ଦୂରରୁ ଦେଖାଯାଉଛି।
ସିଲ୍ସ ମାନେ ସବୁ ବସିଛନ୍ତି ଏଠି, ଶୋଇଛନ୍ତି ସବୁ। ସିଲ୍ସ ମସ୍ତ ସାଉଣ୍ଡ କରୁଛନ୍ତି, ବଢ଼ିଆ ମଜା ଲାଗୁଛି, ଏନ୍ଜୟ କରୁଛନ୍ତି। ସିଲ୍ ମାଛ। ପିୟର 39 ଗୋଟେ ବେ ଦେଖିବେ, ଏଠି ବହୁତ ସାରା ବୋଟ୍ସ ଲାଗିଛି, ସବୁ ପ୍ରାଇଭେଟ୍ ବୋଟ୍ସ। ଲୋକମାନେ ସବୁ ଯାଆନ୍ତି ଭିତରକୁ। This is only for boat owners and guest only. ତେଣୁ ସବୁ ଯିବେ, ଯେଉଁମାନଙ୍କର ସବୁ ପର୍ସନାଲ୍ ବୋଟ୍ ଥିବ, ସବୁ ଏଠି ଆସି ଲାଗିଥାଏ। ସବୁ ଯାଆନ୍ତି ବୋଟ୍ସ ଭିତରକୁ, ବୁଲାବୁଲି କରିକି ଆସନ୍ତି। ଏଇଠି ଟିକେଟ୍ କରିବେ, ଏଇଟା ଟିକେଟ୍ କାଉଣ୍ଟର। ଏଇଠୁ ଟିକେଟ୍ କରିକି ତାପରେ ଏ ଫେରିରେ ଯିବ। ଟ୍ରେନ୍ ଭଳିଆ ଦେଖିବା ପାଇଁ, ବଟ୍ ରାସ୍ତାରେ ଚାଲେ ଏଭଳିଆ ଘଣ୍ଟି ମାରିକି ଇଏ କରିକି। ସବୁ ଲାଗିଛି ସବୁ ଟ୍ୟାକ୍ସି ଏଠି ଅଛି। ଲୋକ ସବୁ ଆସୁଛନ୍ତି ବୁଲାବୁଲି କରିବା ପାଇଁ, ଟୁରିଷ୍ଟ ମାନେ। ଫଟୋ ଉଠେଇବା ପାଇଁ। ଏଇଠି ସବୁ ପ୍ରାଇଭେଟ୍ ବୋଟ୍ ଗୁଡ଼ା ସବୁ ଲାଗିଛି, ପ୍ରାଇଭେଟ୍ ଫେରି ଯେଉଁଟା କହିବେ, ଛୋଟ ଛୋଟ ସବୁ boat. Very beautiful view. So ବର୍ତ୍ତମାନ ଟାଇମ୍ 4ଟା, 4:30 ହେବ। ଅଫିସରୁ ବାହାରିବା। ସେଇଟା ଆମ ଅଫିସ୍ ବସ୍ ଛିଡ଼ା ହେଇଛି। ଜେନେରାଲି ଅଫିସ୍ ବସ୍ରେ ଯାଏ, ବଟ୍ ଆଜି ଟିକେ ଚାଲିକି ଯିବା। ଦେଖିବା, ଆପଣମାନଙ୍କୁ ଦେଖେଇବି ସାଇଡ଼୍ରେ ସବୁ କ'ଣ କ'ଣ ଅଛି ଏଇଠି, ଆଉ ମଜା ଲାଗିବ। And my colleagues is MJ and here is Subbu.
Hi.
So we have just started from office. ଏଇଠି ବି ଦେଖିପାରିବେ, ଆଲକାତ୍ରାସକୁ ଯିବା ପାଇଁ ଏଇଠୁ ଟିକେଟ୍ କରିକି ଆଲକାତ୍ରାସକୁ ଯାଆନ୍ତି। ଆଲକାତ୍ରାସ ଏଠି ଗୋଟେ ଆଇଲ୍ୟାଣ୍ଡ, ତା ଭିତରେ ଅଛି ଜେଲ୍ ଅଛି ପୁରୁଣା। ଆଗରୁ କେମିତି ଜେଲ୍ରେ ଲୋକମାନେ ସବୁ କଏଦୀମାନଙ୍କୁ ରଖାହେଉଥିଲା ଏଇଠି। ଏଇଠି ସବୁ ଫେରିରେ ସବୁ ଯାଆନ୍ତି। ଗୋଟେ ଫେରି ଯାଇକି ଏବେ ରିଟର୍ନ କରୁଛି ଜଷ୍ଟ ବୋଧେ। ସବୁ ସାଇଡ଼୍ରେ ଲୋକମାନେ ସବୁ ଫଳ ବିକ୍ରି କରୁଛନ୍ତି। ହଁ, ତ ଆପଣ ଦେଖିପାରିବେ, ଏଇଠି ଗୋଟେ ବଡ଼ କ୍ରୁଜ୍ଟେ ଆସି ଲାଗିଛି। ବହୁତ ସାରା ଲୋକ ଆସିଛନ୍ତି। ନାଁ ହେଲା କାର୍ନିଭାଲ ମିରାକଲ୍। ତ ବଡ଼ କ୍ରୁଜ୍ଟା, ବହୁତ ସାରା ଲୋକ ଆସିଛନ୍ତି। ସେଇଠି ଦେଖିପାରିବେ, ଉପରେ ବହୁତ ସାରା ଲୋକମାନେ ଛିଡ଼ା ହେଇଛନ୍ତି। ତେଣୁ ଏଇଭଳିଆ କ୍ରୁଜ୍ ଆସେ, ଏଭ୍ରି ୱିକ୍ ଗୋଟେ ଗୋଟେ କ୍ରୁଜ୍ ଆସେ ଆଉ ଏଠିକି ଆସି 2-3 ଦିନ ରହେ ଏମିତି। ଲୋକମାନେ ଏଇଠୁ ଓହ୍ଲେଇକି ବୁଲାବୁଲି କରନ୍ତି, ଇଏ କରନ୍ତି, ସାନ୍ ଫ୍ରାନ୍ସିସ୍କୋ ପୁରା ବୁଲାବୁଲି କରନ୍ତି, ପୁଣି କ୍ରୁଜ୍ରେ ରିଟର୍ନ କରିଯାଆନ୍ତି। ଦେଖିପାରିବେ ବଡ଼ କ୍ରୁଜ୍ଟା। ଏଇଭଳିଆ different different cruise every week ଆସେ। ଏଇଠି ଆମର ଗୋଟେ ପିୟର ଅଛି, ପିୟର 27। ତେଣୁ ପିୟର 27 ପାଖରେ ଆସି ସବୁବେଳେ ଲାଗିଥାଏ। ଦେଖିପାରିବେ, ବହୁତ ସାରା ଲୋକମାନେ ଆସିଛନ୍ତି ସବୁ ବାହାରୁ ବୁଲିବା ପାଇଁ, ଛିଡ଼ା ହେଇଛନ୍ତି ସବୁ ଉପରେ।
ମୃତ୍ୟୁଞ୍ଜୟ ଆମ ବାଲେଶ୍ୱର ପିଲା, ଓଡ଼ିଆ ପିଲା। Subu, he is from Hyderabad. ଏଠି ମଜା ଲାଗୁଛି, ବହୁତ ଲୋକ ଏବେ ବି ଆସୁଛନ୍ତି। ମସ୍ତ ଭ୍ୟୁ ହେଇଛି। ସବୁ ସ୍କେଟ୍ ବୋର୍ଡ଼ ସବୁ ଲାଗିଛି। ମସ୍ତ ଲାଗୁଛି। ସେନ୍ସିଆ ପବ୍ଲିକା ସ୍କେଟ୍ ବୋର୍ଡ଼ିଂ, ପୁରା ସ୍କେଟ୍ ବୋର୍ଡ଼ରେ ତିଆରି ହେଇଛି ଏଇଟା। ଏଠି ତଳେ ଚକ ଲାଗିଛି, ଗୋଟେ ଟ୍ରକ୍ ଭଳିଆ ଦେଖାଯାଉଛି। ଏଇଟା ଗୋଟେ up on up of San Francisco sightseeing ଟୁର୍ର ବସ୍ଟା ଏଇଟା, city tour plus Golden Gate Bridge. ଏଠି ଉପରେ ବି ଅଛି ଓପନ୍ ଟପ୍। ଯାଉଛନ୍ତି। ଟ୍ରେନ୍ ଲାଇନ୍ ସବୁ ହେଇଛି ଯିବା ପାଇଁ। It's like a mini train. ଏଇଠୁ ଆମେ ଯୋଉଟା ଦୂରରୁ ଦେଖୁଥିଲେ ସେଇଟା ସାନ୍ ଫ୍ରାନ୍ସିସ୍କୋ ବେଲେ କ୍ରୁଜ୍ଟା ଏଠି ଛିଡ଼ା ହେଇଛି। ମସ୍ତ ଲାଗୁଛି, ବଢ଼ିଆ ଥଣ୍ଡା ଥଣ୍ଡା ପବନ ଦଉଛି। ସେଠି ଦୂରରେ ରହିଲା ସାନ୍ ଫ୍ରାନ୍ସିସ୍କୋ ସିଟି। ଏଇଟା ପୁରା ଏମିତି ବଢ଼ିଆ ୱାକୱେଟା ଅଛି ଏଠି। ଲୋକମାନେ ଆସନ୍ତି, ବସନ୍ତି ଏଠି, ଥଣ୍ଡା ପବନ ଫବନ ଖାଆନ୍ତି। ଆଉ ଏଠି କ୍ରୁଜ୍ରେ ଆସିଛନ୍ତି ସବୁ ଲୋକ ବୁଲାବୁଲି କରିବା ପାଇଁ ସାନ୍ ଫ୍ରାନ୍ସିସ୍କୋ। ବଟ୍ ଏଇଟା ଗୋଟେ ପ୍ଲେସ୍, ଏବେ ବି ଆସୁଛନ୍ତି ଲୋକ। ଏଇଭଳିଆ ୟାଙ୍କର ଏଇଠି ରିକ୍ସା ଅଛି। ଏଇଭଳିଆ ଲୋକଙ୍କୁ ନେଇକି ଏଇ ୱାକୱେରେ ଯାଆନ୍ତି ସେମାନେ। ନର୍ମାଲି ସବୁ ଯିବା ଆସିବା କରୁଛି। ଟ୍ରାମ୍ ଟାଇପ୍ର ଏଇଟା। ଏଠି ଆସିଲା, ଏବେ ଏଠି ରହିବ, ଲୋକମାନେ ଚଢ଼ିବେ, ଓହ୍ଲେଇବେ। ଏଇଭଳିଆ ସବୁ ମଝିରେ ମଝିରେ ଷ୍ଟପ୍ ଅଛି ସବୁ ମନି ପାଇଁ। Pier 1 ଏଇଠୁ starting, Pier 1, Port of San Francisco. ହଁ, ତେଣୁ ଏଇଭଳିଆ ପିୟର 1, 2 ହେଇକି ଯାଇଛି ଏଇଭଳିଆ। ମୋର ଅଫିସ୍ ହେଲା ପିୟର 39। ଏଠି ସବୁ ଛୋଟ ଛୋଟ ସପ୍ରେ ସବୁ ବିକ୍ରି ହେଉଛି। ରୋଡ଼ ସାଇଡ଼୍ରେ ଛୋଟ ଛୋଟ ସବୁ ସପ୍ କରି ସବୁ ଡିଫରେଣ୍ଟ ଟାଇପ୍ସ ଅଫ୍ ଆଇଟମ୍ସ ବିକ୍ରି କରୁଛନ୍ତି ସେମାନେ। ଏପଟେ ଛିଡ଼ା ହେଇଛି। ଏଇ ଭ୍ୟୁଟା ମସ୍ତ ଲାଗୁଛି। ଆସି ପହଞ୍ଚିଗଲୁଣି ଅଲମୋଷ୍ଟ ଟ୍ରେନ୍ ଷ୍ଟେସନ୍ ପାଖରେ। ଆମେ ସବୁ ଯାଉଛନ୍ତି ଏଠି, ଦେଖାଯାଉ ସମସ୍ତେ ଅଫିସ୍ ସାରି ଏବେ ଘରକୁ ଫେରୁଛନ୍ତି।
ଏଇଟା ଗୋଟେ ହ୍ୟାଟ୍ ରେଜେନ୍ସିର ବଡ଼ ହୋଟେଲଟା, ଏମ୍ବାର୍କାଦେରୋ ସେଣ୍ଟର। କ୍ୟାବ୍ସ, ଫ୍ଲାଏ ହ୍ୱିଲ୍ସ, ସବୁ ଟ୍ୟାକ୍ସି ଗୁଡ଼ା। ଏଇଟା ଗୋଟେ ଟାଇପ୍ର ଟ୍ରେନ୍, ଏଇଠି ରୋଡ଼ ମଝିରେ ଯାଏ ଏଇଟା। ଏଇଟା ତାର ଷ୍ଟାର୍ଟିଂ ପଏଣ୍ଟ। ମୋବାଇଲରେ, ଫୋନ୍ରେ ଆପ୍ଟା ଇନଷ୍ଟଲ୍ ଅଛି। କ୍ଲିପର୍ କାର୍ଡ଼ କରିଦେଲି, ଏଇଟା ଖୋଲିଗଲା, ଯିବା। ତାପରେ ଏଇଟା ହେଲା ମୋର ଏଣ୍ଟ୍ରି ପଏଣ୍ଟ। ଯେଉଁ ଏକ୍ଜିଟ୍ ପଏଣ୍ଟରେ ମୁଁ ବାହାରିବି, ମନିଟା ସେଇ ଅନୁସାରେ ଡିଡକ୍ଟ ହେଇକି କଟିଯିବ। ଏ ଗୋଟେ ଟ୍ରେନ୍ ଆସିଗଲା। ଏଇଟା ଆମ ଟ୍ରେନ୍ ନୁହେଁ, ଏଇଟା ଯିବ ରିଚମଣ୍ଡ।
Now boarding at Embarcadero.
ଆମର ବୋଧେ ନେକ୍ସଟ ଟ୍ରେନ୍ଟା ଆମର ଅଛି।
This is a Red Line train to Richmond.
Richmond train now boarding platform 2.
The doors are closing. Please stand clear of the door.
ଟ୍ରେନ୍ ଏବେ ଚାଲିଛି, ଅଲମୋଷ୍ଟ ପହଞ୍ଚିବ ଆଉ ମେ ବି 5 ମିନିଟ୍ସ, 5 ମିନିଟ୍। ତ ଏବେ ଆସିକି ଘରେ ପହଞ୍ଚିଗଲି। ଆଜିର ଭିଡ଼ିଓଟା କେମିତି ଲାଗିଲା ଆପଣଙ୍କୁ କହିବେ, ଆଉ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଖୁବ୍ ଶୀଘ୍ର ଦେଖା ହେବ ଗୋଟିଏ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସାଙ୍ଗରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।